ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 81 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 82 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ 8 ନମ୍ବରରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, 8 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତାହେଲେ ଦେଖ, 8 ନମ୍ବର ପ୍ରଶ୍ନ ହେଉଛି କ'ଣ? ସାନ ବଡ଼ ସମାନ ଚିହ୍ନର ବ୍ୟବହାର, ହେଲା। ତାହେଲେ ଏଠି କ'ଣ ସାନ ବଡ଼ ଓ ସମାନ ଚିହ୍ନର ଆମେ ବ୍ୟବହାର କରିବା, ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଲେସ୍ ଦେନ୍, ଏଇଟା ହେଉଛି ଗ୍ରେଟର ଦେନ୍, ଏଇଟା ହେଉଛି ସମାନ ଚିହ୍ନ, ହେଲା। ତାହେଲେ ଦେଖ, ଏଇଟା ଯେଉଁପଟେ ସାନ ସେପଟେ ଆମେ ଏମିତି କରିବା, ଯେଉଁପଟେ ବଡ଼ ଆମେ ଏମିତି କରିବା, ହେଲା। ତାହେଲେ ଦେଖ, ଏଠି ହେଉଛି କେତେ? 16, ଏଠି ହେଉଛି 11। ତାହେଲେ କିଏ ବଡ଼ କିଏ ସାନ? ତାହେଲେ ଏଇ 16 ହେଉଛି ବଡ଼ ସଂଖ୍ୟା ଆଉ 11 ହେଉଛି ସାନ ସଂଖ୍ୟା। ତାହେଲେ କେଉଁ ଚିହ୍ନ ଏଠି ଆମେ ବ୍ୟବହାର କରିବା? ଏଇଟା କ'ଣ? ବାମ ପଟେ କିଏ ବଡ଼ ସଂଖ୍ୟା ଅଛି ଆଉ ଡାହାଣ ପଟେ ସାନ ସଂଖ୍ୟା ଅଛି, ହେଲା। ତାହେଲେ ଏଇ ଚିହ୍ନ, ବଡ଼ ଚିହ୍ନ ଆମେ ବ୍ୟବହାର କରିବା, ହେଲା। ତାପରେ ଦେଖ, ଏଠି 13 ଅଛି, ଏଠି ବି 13 ଅଛି। ତାହେଲେ ଦେଖ, କେଉଁ ଚିହ୍ନ ଆମେ ବ୍ୟବହାର କରିବା? ତାହେଲେ ଏଠି 13 13 ସଂଖ୍ୟା ସମାନ ସମାନ ସଂଖ୍ୟା ଅଛି, ଆମେ ବ୍ୟବହାର କରିବା ସମାନ ଚିହ୍ନ, ହେଲା। ସମାନ ସମାନ ସଂଖ୍ୟା ଅଛି। ତାପରେ ଦେଖ, ଏଠି 18 ଅଛି, ଏଠି 20 ଅଛି, ହେଲା। ତାହେଲେ ଦେଖ, 18 ହେଉଛି ସାନ, 20 ହେଉଛି ବଡ଼। ତାହେଲେ କେଉଁ ଚିହ୍ନ ଆମେ ବ୍ୟବହାର କରିବା? ଯେଉଁପଟେ ସାନ, କ'ଣ ଏପଟେ ସାନ ଏପଟେ ବଡ଼, ତାହେଲେ କେଉଁ ଚିହ୍ନ ବ୍ୟବହାର କରିବା? ସାନ ପଟେ ଆମେ ଏମିତି କରିବା, ହେଲା। ତାପରେ ଦେଖ, ଏଇଟା ହେଉଛି 15, ଏଇଟା ହେଉଛି 14। ତାହେଲେ ଦେଖ, କିଏ ବଡ଼ କିଏ ସାନ? 14 ହେଉଛି ସାନ ଆଉ 15 ହେଉଛି ବଡ଼। ତାହେଲେ କେଉଁ ପଟେ ସାନ ଆମେ ଏମିତି କରିବା, ତାପଟେ ଏମିତି ଲମ୍ବା କରିବା, ହେଲା। ତାପରେ ଦେଖ, ଏଠି 17 ଅଛି, ଏଠି ବି 17 ଅଛି। ତାହେଲେ ସମାନ ସମାନ ସଂଖ୍ୟା ଅଛି, ତାହେଲେ ଏଠି ଆମେ ସମାନ ଚିହ୍ନର ବ୍ୟବହାର କରିବା, ହେଲା। ତାପରେ ଦେଖ, ଏଠି ଅଛି 8, ଏଠି ହେଉଛି 10। ତାହେଲେ କେଉଁ ଚିହ୍ନ ବ୍ୟବହାର କରିବା? ସାନ ପଟେ ଆମେ ଏମିତି କରିବା। ତାହେଲେ 8 ହେଉଛି ସାନ, ସାନ ପଟେ ଆମେ ଏମିତି କରିବା, ହେଲା। ତାପରେ ଦେଖ, ଏଠି 7 ଅଛି, ଏଠି ବି 7 ଅଛି। ତାହେଲେ ସମାନ ସମାନ ସଂଖ୍ୟା ଅଛି। ତାହେଲେ ଦେଖ, ଏଠି ଆମେ ସମାନ ସମାନ ଚିହ୍ନ ଆମେ ବ୍ୟବହାର କରିବା, ହେଲା। ଏଠି 1 ଅଛି, ହେଲା। ତାହେଲେ ଦେଖ, ଏଠି କ'ଣ ବାମ 5ର ବାମ ପଟେ 0 ଅଛି, 1ର ବି ବାମ ପଟେ 0 ଅଛି, ହେଲା। ତାହେଲେ ଦେଖ, ବାମ ପଟେ ଯଦି 0 ଅଛି, ତାହାର 0ର ମୂଲ୍ୟ କିଛି ନାହିଁ, ହେଲା। ତାହେଲେ 1 ହେଉଛି ସାନ, 5 ହେଉଛି ବଡ଼। ତାହେଲେ ଯେଉଁପଟେ ଯେଉଁ ସଂଖ୍ୟା ସାନ ସେପଟେ ଆମେ ଏମିତି ଗଜିଆ କରିବା, ହେଲା। ତାହେଲେ ଏମିତି କରିବା। ତାହେଲେ ଦେଖ, ଏଇଟା ହେଉଛି 14, ଏଇଟା ହେଉଛି 4। ତାହେଲେ କେଉଁ ପଟେ ଆମେ ଗଜିଆ କରିବା? ଏଇପଟେ, ହେଲା। ତାପରେ ଦେଖ, ଏଇଟା ହେଉଛି 13, ଏଇଟା ହେଉଛି 20। ତାହେଲେ ଏଇଟା କେଉଁ ପଟେ ଆମେ ଗଜିଆ କରିବା? ସାନ ପଟେ ଏମିତି କରିବା, ହେଲା। ତାପରେ ଦେଖ, ଏଇଟା ହେଉଛି 20, ଏଇଟା ହେଉଛି 18। ତାହେଲେ କେଉଁ ପଟେ ଆମେ ଗଜିଆ କରିବା? ସାନ ପଟେ, ହେଲା। ତାପରେ ଦେଖ, 15, ଏଇଟା ହେଉଛି 19। କିଏ ସାନ କିଏ ବଡ଼? ତାହେଲେ 15 ହେଉଛି ସାନ, 19 ହେଉଛି ବଡ଼। ତାହେଲେ ସାନ ପଟେ ଆମେ ଏମିତି କରିବା, ହେଲା। ତାପରେ ଦେଖ, ଏଇଟା ହେଉଛି 7, ଏଇଟା ହେଉଛି 9। ତାହେଲେ କିଏ ସାନ? 7 ହେଉଛି ସାନ। ତାହେଲେ ସାନ ପଟେ ଆମେ ଏମିତି କରିବା। ତାପରେ ଦେଖ, ଏଠି ହେଉଛି 6, ଏଠି ବି 6। ତାହେଲେ ଏଇଟା ସମାନ ସମାନ ସଂଖ୍ୟା ଅଛି, ତାହେଲେ ଏଠି ଆମେ ସମାନ ଚିହ୍ନ ଦେବା, ହେଲା। ତାପରେ ଦେଖ, ଏଠି ହେଉଛି 10, ଏଠି ହେଉଛି 5। 5 ହେଉଛି ସାନ, 10 ହେଉଛି ବଡ଼। ତାପରେ କ'ଣ ସାନ ମାନେ 5, ସାନ ପଟେ ଆମେ କ'ଣ ଏମିତି ଗଜିଆ କରିବା, ହେଲା। ତାହେଲେ ଦେଖ, ଆମେ 8 ନମ୍ବରକୁ ଆମେ କମ୍ପ୍ଲିଟ୍ କଲେ। ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ତାପରେ ଦେଖ, 9 ନମ୍ବର। 9 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ଦିଆଯାଇଛି, ଆମେ ଉତ୍ତର ଲେଖିବା, ହେଲା। ତାହେଲେ ଦେଖ, ଏଠି ହେଉଛି କ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 10 ଠାରୁ 19 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତାହେଲେ କ'ଣ 10 ଠାରୁ 19 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତାହେଲେ ଆମେ ଲେଖିବା 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, ହେଲା, ତାହେଲେ ଏଠି କ'ଣ କହିଛି? 10 ଠାରୁ 19 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଆମେ ଗୁଣିବା। 1, 2, 3, 4, 5, 6, 7, 8, 9, 10। ତାହେଲେ କେତୋଟି ସଂଖ୍ୟା ଅଛି? 10ଟି। ଏଠି ଲେଖିବା ଉତ୍ତରରେ କ'ଣ? 10ଟି ସଂଖ୍ୟା। ହେଲା। ତାପରେ ଦେଖ ଖ ନମ୍ବର। ଖ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 10 ଓ 20 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତାହେଲେ କ'ଣ, 10 ଓ 20 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତାହେଲେ ଏଠି ଆମେ କ'ଣ 19 ପର୍ଯ୍ୟନ୍ତ ଲେଖିଥିଲେ, ଆଉ ଗୋଟେ ଏଠି ଲେଖିଦେବା 20। ହେଲା, ତାହେଲେ 20 ଆଉ 10 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତାହେଲେ 10 ଆଉ 20କୁ ଆମେ ଛାଡ଼ିଦେବା, ତା ମଧ୍ୟରେ କେତୋଟି ସଂଖ୍ୟା ଅଛି ଆମେ ଗଣିବା। ତାହେଲେ ଆମେ ଗଣିବା 1, 2, 3, 4, 5, 6, 7, 8, 9। ତାହେଲେ କେତୋଟି ସଂଖ୍ୟା ଅଛି? 9ଟି। ତାହେଲେ 9ଟି ସଂଖ୍ୟା ଏଠି ଆମେ ଲେଖିବା, 9ଟି ସଂଖ୍ୟା। ହେଲା। ତାପରେ ଦେଖ ଗ ନମ୍ବର ପ୍ରଶ୍ନ ହେଉଛି କ'ଣ? କେଉଁ ସଂଖ୍ୟାର ପରମ ମିତ୍ରରେ 12 ମିଶାଇଲେ 20 ହେବ? ହେଲା, ତାହେଲେ ଦେଖ ପରମ ମିତ୍ର ମାନେ ଆମେ ପୂର୍ବ ଭିଡ଼ିଓରେ ଶିଖିକରି ଆସିଛେ କ'ଣ? ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10, ତାହାକୁ କ'ଣ ପରସ୍ପର ପରମ ମିତ୍ର କୁହାଯାଏ। ହେଲା, ତାହେଲେ ଦେଖ 12ରେ କେତେ ମିଶାଇଲେ 20 ହେବ? ତାହେଲେ ଦେଖ ମନେକର ମୁଁ 20ଟି ଗାର ଟାଣୁଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ହେଲା, ତାହେଲେ ଦେଖ ଏଇଠି ସମାନ 12 ଆଉ କେତେ ମିଶାଇଲେ 20 ହେବ? ହେଲା, ତାହେଲେ 20ଟି ମୁଁ ଗାର ଟାଣୁଛି। ତାହେଲେ ଦେଖ ମୁଁ 20ଟି ଗାର ଟାଣିଛି। 1, 2, 3, 4, 5, 6, 7, 8, 9, 10, 11, 12। 12ଟିକୁ କାଟିଦେବା। ତାପରେ କେତୋଟି ରହିଲେ? 1, 2, 3, 4, 5, 6, 7, 8। ହେଲା, 8। ତାହେଲେ ଦେଖ 12 ଆଉ 8 ଯଦି ଆମେ ମିଶାଇବା ତାହେଲେ କେତେ ହେବ? 20। ହେଲା, ତାହେଲେ ଦେଖ 8 ହେଉଛି କାହାର ପରମ ମିତ୍ର? କାହାର ପରମ ମିତ୍ର? 8 ହେଉଛି କ'ଣ? 2ର ପରମ ମିତ୍ର। ହେଲା, ତାହେଲେ ଦେଖ 2ର ପରମ ମିତ୍ରରେ ଯଦି ଆମେ 12 ମିଶାଇବା ତାହେଲେ କେତେ? 20 ହେବ। ହେଲା, ତାହେଲେ ଏଇଟା ମୁଁ କହିଛି କ'ଣ ପରମ ମିତ୍ର ଗୁଡ଼ାକ ମନେ ରଖିବ। ତାହେଲେ 2ର ପରମ ମିତ୍ର ହେଉଛି 8। 8ରେ ଯଦି ଆମେ 12 ମିଶାଇବା ତାହେଲେ କେତେ? 20 ହେବ। ହେଲା, ବୁଝି ହେଲା? ତାପରେ ଦେଖ ଘ, ଘରେ ପ୍ରଶ୍ନ ହେଉଛି କ'ଣ? 14 ଠାରୁ 2 ଅଧିକ ସଂଖ୍ୟାଟି କେତେ? 14 ଠାରୁ 2 ଅଧିକ ମାନେ କ'ଣ? 14 ଯୁକ୍ତ 2 କରିବା ତାହେଲେ କେତେ ହେବ? 1, 2ଟି ଗାର ଟାଣିଲେ ହେଲା 14, 14ରେ 2 ମିଶାଇବା 14, ତାପରେ 15, 16। ତାହେଲେ ଦେଖ 14, 14ରେ ଆମେ 2 ମିଶାଇବା। ହେଲା, ତାହେଲେ ଦେଖ 14, 15, 16, ତାହେଲେ କେତେ ହେଲା? 1ରେ 6, 16। ତାହେଲେ କ'ଣ 14 ଠାରୁ 2 ଅଧିକ ସଂଖ୍ୟାଟି ହେଉଛି କିଏ? 1ରେ 6, 16। ତାପରେ ଦେଖ ଉଁ ନମ୍ବର ହେଉଛି ପ୍ରଶ୍ନ ହେଉଛି କ'ଣ? 17ର ପର ଓ ପୂର୍ବ ଦୁଇଟି ସଂଖ୍ୟା ଲେଖ। ହେଲା, ତାହେଲେ ଦେଖ 17ର ପର ଓ ପୂର୍ବ, ତାହେଲେ ଦେଖ 17ର ପୂର୍ବ ଓ ପର ସଂଖ୍ୟା ଆମେ ଲେଖିବା। ତାହେଲେ ଦେଖ ମୁଁ ଏଠି ଲେଖିଛି 10ରୁ 20 ତକ। ତାହେଲେ ଏଇଟା ହେଉଛି 17। 17ର ପର ସଂଖ୍ୟା ହେଉଛି କିଏ? 18 ଆଉ 19। ଆଉ ପୂର୍ବ ସଂଖ୍ୟା ହେଉଛି କିଏ? 16 ଆଉ 15। ହେଲା, ତାହେଲେ ଦେଖ ଏଠି ଯଦି ଆମେ ଲେଖିବା ପୂର୍ବ, ପୂର୍ବ ହେଉଛି କିଏ କିଏ? 15 ଓ 16। ଏଠି ଲେଖିବା କ'ଣ? 15 ଓ 16। ତାହେଲେ ପର ସଂଖ୍ୟା ହେଲା କିଏ? ପର 17 ପରେ କିଏ କିଏ ଅଛି? 1ରେ 8 18, 1ରେ 9 19। ହେଲା, ବୁଝି ହେଲା? ତାହେଲେ ଦେଖ ଆମେ 9 ନମ୍ବରକୁ ବି କମ୍ପ୍ଲିଟ୍ କଲେ। ତାପରେ ଦେଖ ଏଇଟା ଆମେ ଜାଣିବା ସ୍ଥାନୀୟ ମାନ ଜାଣିବା। ହେଲା, ତାହେଲେ ଦେଖ ଏଠି କେତେ ଗୁଡ଼ା ସଂଖ୍ୟା ଲେଖା ହେଇଛି, ତାର ସ୍ଥାନୀୟ ମାନ ଆମେ ଜାଣିବା ବା ଶିଖିବା। ହେଲା, ତାହେଲେ ଦେଖ ଏଠି 1ରେ 1 11 ଲେଖା ହେଇଛି। ତାହେଲେ ଦେଖ ଏଇ ବାମଟାକୁ ଆମେ, ତାହେଲେ ଦେଖ ଡାହାଣ ସଂଖ୍ୟାଟାକୁ ଆମେ ଏକକ ଘରେ ଲେଖିବା ଆଉ ବାମ ସଂଖ୍ୟାକୁ ଆମେ ଦଶକ ଘରେ ଲେଖିବା। ହେଲା, ତାହେଲେ ଦେଖ ଡାହାଣ ସଂଖ୍ୟା ହେଉଛି ଏକକ ସଂଖ୍ୟା ଆଉ ବାମ ସଂଖ୍ୟା ହେଉଛି ଦଶକ ସଂଖ୍ୟା। ସେହିପରି ଦେଖ 1ରେ 8 18, 8 ହେଉଛି କ'ଣ? ଏକକ ସଂଖ୍ୟା, 1 ହେଉଛି ଦଶକ ଅଙ୍କ। ହେଲା, ଦଶକ ସଂଖ୍ୟା। ତାପରେ ଦେଖ 1ରେ 3 13, 13 ହେଉଛି କ'ଣ? 3 ହେଉଛି ଏକକ ସଂଖ୍ୟା, 1 ହେଉଛି ଦଶକ ସଂଖ୍ୟା। ସେହିପରି ଦେଖ, ଏଇଟା ହେଉଛି 17। 17 ହେଉଛି କ'ଣ? 7 ହେଉଛି ଏକକ ସଂଖ୍ୟା, 1 ହେଉଛି ଦଶକ ସଂଖ୍ୟା। ସେହିପରି 10। 10 ହେଉଛି କ'ଣ? 0 ହେଉଛି ଏକକ ସଂଖ୍ୟା ଆଉ 1 ହେଉଛି ଦଶକ ସଂଖ୍ୟା। ହେଲା, ତାହେଲେ ଦେଖ, ଏଠି ହେଉଛି 1ରେ 9 19। 19ରୁ କ'ଣ? 9 ହେଉଛି ଏକକ ସଂଖ୍ୟା, 1 ହେଉଛି ଦଶକ ସଂଖ୍ୟା। ହେଲା, ତାପରେ ଏଠି ଖାଲି 3 ଅଛି। 3 ହେଉଛି କ'ଣ? ଏକକ ସଂଖ୍ୟା। ଆଉ ଏଇଗୁଡ଼ା କ'ଣ? ଦୁଇଟି ଅଙ୍କ ଅଛି, ମାନେ ଦୁଇ ଅଙ୍କ ସଂଖ୍ୟା। ହେଲା, ତାହେଲେ ଦେଖ, 3 ହେଉଛି ଏକକ ସଂଖ୍ୟା, ଏକକ ସଂଖ୍ୟା, ଏକ ଅଙ୍କ। 3 ହେଉଛି କ'ଣ? ଏକ ଅଙ୍କ ସଂଖ୍ୟା। ତାହେଲେ ଏଇଟା ହେଉଛି ଏକକ ସଂଖ୍ୟା। ହେଲା, ତାର ବାମରେ କିଛି ନାହିଁ, ଏକ ଅଙ୍କ ସଂଖ୍ୟା, ତାହେଲେ ଏଠି କିଛି ନାହିଁ। ହେଲା, ତାହେଲେ ଦେଖ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।